ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ଓଡ଼ିଶା। ଫୁଲୁଛି ଜଳକା ଓ ବଂଶଧାରା। ଗାଁଠୁ ସହର ସବୁ ଉବୁଟୁବୁ। ଆଜି ବି ପ୍ରବଳ ବର୍ଷିବ। 10 ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା। କଲବଲ କଲାଣି ଲଗାଣ ବର୍ଷା। ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ଆଣ୍ଠୁଏ ପାଣି। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ସର୍ବାଧିକ 249.4 ମିଲିମିଟର ବର୍ଷା ରେକର୍ଡ। ବହୁ ଅଞ୍ଚଳ ଜଳବନ୍ଦୀ। ବନ୍ୟା ଭୟ ନଥିବା କହିଲେ ଏସ୍ଆର୍ସି। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ଜଳେଶ୍ୱର, କେନ୍ଦ୍ରାପଡ଼ା ଓ ପୁରୀରେ 3 ଜଣଙ୍କ ମୃତ୍ୟୁ, 3 ଗୁରୁତର। ପୁରୀ କୁମ୍ଭାରପଡ଼ା ସାହିରେ ଭୁଶୁଡ଼ିଲା କୁଡୁଆ ଶାଳ। କୁମ୍ଭକାର ନିଯୋଗ ସମ୍ପାଦକଙ୍କ ମୃତ୍ୟୁ। ଶ୍ରୀମନ୍ଦିର ସଂସ୍କାର ମାମଲା ଉପରେ ଆଜି ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଖଣ୍ଡପୀଠରେ ଆସିବ ରାୟ। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ହେବ ଶୁଣାଣି। ବାଲିଗୁଡ଼ାରେ ପୋଷ୍ଟର ଓ ବ୍ୟାନର ମାରିଲେ ମାଓବାଦୀ। ଗଛ କାଟି NH 59 ଅବରୋଧ। ପୋଲିସ ଇନଫର୍ମର ନ ସାଜିବାକୁ କଡ଼ା ଚେତାବନୀ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।